ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି, ଏଇଟା ମୁଁ ଆଜି ତାକୁ ଖୋଲିକି କହିଦେଉଛି।
ମାନୁଛି ରାଣୀ, ତୋତେ ବହୁତ କଷ୍ଟ ହେଉଛି। ମୋର ଯିଏ ଶତ୍ରୁ ସେ ଯେତେବେଳେ ଦୁଃଖରେ ପଡ଼େ, କାରଣ ମୁଁ ଗୋଟେ ମା, ମୋ ବାପା ମାଆଙ୍କ ପାଖରୁ ଯେତେବେଳେ ଜନ୍ମ ନେଇଥିଲି, ମୁଁ କିନ୍ନର ନେଇ ଜନ୍ମ ନେଇଥିଲି। ଗୋଟେ ପିଲା ପୁଅ ହଉ, ଝିଅ ହଉ, ଭଉଣୀ ହଉ, ମା ହଉ, ଯିଏ ହଉ, ତାର ଦୁଃଖ ମୋତେ ବହୁତ କଷ୍ଟ ଲାଗେ।
ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ।
ତୁ ଯୋଉ ଅଭିଶାପ ଦଉଛୁ ବିକ୍ରମ ପାଇଁ, ତତେ ବିକ୍ରମ ଯୋଉ ଧୋକା ଦେଇ ଆଜି ଅବସ୍ଥା ଭୋଗ କରୁଛି, ତୋ ଆଖିର ଲୁହ ସାରା ଭାରତବାସୀ, ସାରା ଓଡ଼ିଶାବାସୀ ଦେଖିବେ। ଯୋଉ ବିକ୍ରମ ତତେ ଧୋକା ଦେଇ ଆଜି ଯାଇ ଗୋଟେ ଝିଅ ଧରିକି ଥେଇ ଥେଇ ହଉଛି, ସେ ଗାଡି ଚକା ତଳେ ଯିବ।
ବଳବାନ ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ।
ଆଉ ତୁ ନିଜେ ସେତିକିବେଳେ ତାକୁ ସ୍ୱର୍ଗଦ୍ୱାର ନେବା ପାଇଁ ବନ୍ଦୋବସ୍ତ କରିବୁ। ସେ ତ ସ୍ୱର୍ଗଦ୍ୱାର ରଥରେ ଯିବନି, ତୋ ଆଖିର ଲୁହରେ ତାରି ଜୁଇ ଜଳିବ, ବିକ୍ରମର ଜୁଇ। ଓଡ଼ିଶାବାସୀ ସମସ୍ତେ ଶୁଣି, କାନ ଖୋଲି ଶୁଣି ରଖ। ଏ ଯୋଉ ବିକ୍ରମ ଯେମିତି ଧୋକା ଦେଲା ରାଣୀ ପଣ୍ଡା, ତାକୁ ସବୁ ସାହାଯ୍ୟ କଲା ପରେ, ତାର ଦୁଃଖ ସୁଖର ସାଥୀ ହେଲା ପରେ, ତା ବେଡର ଶଯ୍ୟା ସଙ୍ଗିନୀ କଲା ପରେ, ଏ ରାଣୀ ପଣ୍ଡାକୁ ଯିଏ ଛାଡି ଯୋଉ ବିକ୍ରମ ତାକୁ ଆଜି ଧୋକା ଦେଇ ଅନ୍ୟ ଝିଅକୁ ବାହା ହୋଇଛି, ସବୁ ଝିଅ ସବୁ ପୁଅ କେହି କାହାକୁ ଧୋକା ଦିଅନି। ଦେହ ଦେଲା ପରେ ଯିଏ ଧୋକା ଦିଏ ସିଏ ନର୍କରେ ପଡେ, ତା ଦେହରେ ପୋକ ପଡେ। ଆଉ ମା ଝିଅ ମାନେ ଯିଏ ବି ଏମିତି କରିବ, ହଁ, ବାଣ୍ଡରେ ପୋକ ପଡିବ ମା ଘିଅ। ହେଲା, ଓଡ଼ିଶାବାସୀ ସମୟ ଦେଖୁଛନ୍ତି। ଧନ, ଏକଥା ଭଲ କେମିତି ଲାଗିଲା? ମୋ ଧନ ଏଥର କହିବା ଶୁଣିବ।
ନାନୀ, ତମ ଧନକୁ ଡାକିଲା, ତମ ଧନ ଆସିକି ପହଞ୍ଚିଗଲା। ନାନୀ, ଦେଖିବ ହେ ରାନୀ ପଣ୍ଡା ତା ବୟଫ୍ରେଣ୍ଡ ବିକ୍ରମକୁ କେମିତି ମୁଁ ପେଲୁଛି, ଟିକେ ଦେଖ।
ଏତେ ବାଷ୍ଟାର୍ଡ ଲେଡି, ସେ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି।
ରାନୀ ଅପା, ଗୋଟେ କଥା ଜାଣିଲ ନା? ଏ ଯୋଉ ବିକ୍ରମ ଯୋଉ ଲେଡିକି କଥା କହୁନ, ଯୋଉ ବାଷ୍ଟାର୍ଡ ଲେଡି, ସେ କଣ କରିଛି ଜାଣିନ ନା? ଇଏ ଶଳା ବିକ୍ରମଟା ଟିକେ କୋଉଠି ବୁଲିବା ପାଇଁ ଯାଇଥିଲା। ସେଇ ଯୋଉ ବାଷ୍ଟାର୍ଡ ଲେଡି ଯୋଉ ଛିଣ୍ଡାଳିନି ନା, ସିଏ ବା ମୁଁ ନିଜେ ଦେଖିଛି ରାନୀ ଅପା, ସେ ଗୋଟେ ଏମଏଲଏ ପାଖରେ ବା ଶୋଇକି ପଳେଇଲା। କଣ ମାରୁଥିଲା ବା ସେଦିନ।
ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି ମୋର।
ଆପଣମାନେ ଦେଖୁଛନ୍ତି କେମିତି ଗୋଟିଏ ନାରୀ ଆଉ ଗୋଟେ ନାରୀର କେମିତି ଶତ୍ରୁ ହଉଛି ବା। ରାନୀ ଅପା, ତମେ ବ୍ୟସ୍ତ ହୁଅନି ବା। ତମେ ତ ଜାଣିଛ ବିକ୍ରମ ଗୋଟେ ରାଣ୍ଡୁଆ, ଗୋଟେ ଭାଡୁଆ, ସେ ଶଳାଟା ତ କାହାର ନିଜର ଜଣଙ୍କର ହେଇପାରିବନି। ରାନୀ ଅପା ଭଳିଆ ଗୋଟେ ଦେଖୁଛ ମହାନ ନାରୀ କେମିତି ଛାଡ଼ିକି ଆଉ ଗୋଟେ ଛତିରି ବେଶ୍ୟା ପଛରେ କେମିତି ପଡ଼ିଛି। ଏ ରାନୀ ଅପା, ବ୍ୟସ୍ତ ହୁଅନି ବା। ବିକ୍ରମ ତାକୁ ସେମିତି 10-15 ଥର ପୁରା ଖୁପ୍ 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 ଗଳ ଗଳ କରି ଗଳେଇ ଦେଇକି ପୁଣି ବିକ୍ରମ ତା ଗାଣ୍ଡର ନାତ ମାରି ପୁଣି ବିଦା କରିଦବନି। ଆରେ, ରାନୀ ଅପା ହଉଛି ଗୋଟେ ମହାନ ନାରୀ। ରାନୀ ଅପା ଆଖିର ଯିଏ ଲୁହ ଦବ, ସିଏ କେବେ ଘର ସଂସାର କରିକି ବି ରହିପାରିବନି।
ଯୋଉଠି ବାହାଘର ଠିକ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ ହେଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି, ସବୁ।
ଗୋଟିଏ ନାରୀ କି ଆଜ୍ଞା ତା ଆତ୍ମାକୁ, ତା ଶରୀରକୁ ଯେତେ ପର୍ଯ୍ୟନ୍ତ କଷ୍ଟ ନୁହେଁ, ତା ଆଖିରୁ ଆଜ୍ଞା କେବେ ଲୁହ ବାହାରେ ନାହିଁ। ଦେଖୁଛ ରାନୀ ଅପାଳ ଗୋଟେ ମହାନ ନାରୀ କେମିତି ଧକ୍କା ଦେଇକି ସେ ଶ୍ୱଶୁର ପୁଅ କେମିତି ବିଲୁଆ ବିଲୁଆ ତାକୁ ସେ ଶଳା ବିକ୍ରମ ହଉଛି ଗୋଟେ ବିଲୁଆ ବା। ସେ ଯୋଉ ବ୍ୟାଧି ଛିଣ୍ଡାଳି ଖେଚେଡ଼ି। ଆରେ, ତୁ ତ ଶଳା ବିକ୍ରମ ନେଇ ଘର ସଂସାର କରିବୁ। ଯଦି ରାନୀ ଅପା ତାର କୋଉଠି ଘର ସଂସାର କରିବା ପାଇଁ ଯଦି ଇଚ୍ଛା କରୁଛି, ତମମାନଙ୍କର ଗାଣ୍ଡି ଗଲ ଗଲ ହଉଛି କି ତମମାନେ ଚାଲି ଆସିକି ମଝିରେ ଆସିକି ଫାଳି ଭଳିଆ ହଉଛ ନା ନାଇଁ? ବିକ୍ରମ, ତୁ ଯୋଉ ନୂଆ ସ୍ତ୍ରୀ ଯୋଉ ପଠେଇଛୁ, ତା ଚେମଡ଼ାକୁ ଛାଲି ଦବୁ, ତା ଚଢି ଖୋଲି ଦବୁ, ଜାଣିଛୁ ନା?
ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି।
ରାନୀ ଅପା, ସିଏ ଶୁଣା ବାଷ୍ଟାଟା ଶୁଣା, ସିଏ ତମକୁ ଛାଡ଼ିଦେଲା, କିନ୍ତୁ ସାରା ଓଡ଼ିଶାବାସୀ ତମ ପାଖରେ ଅଛନ୍ତି ବା, ତମେ କେବେ ବି ଚିନ୍ତା କରିବ ନାହିଁ। ଆଉ ଯୋଉ ବିକ୍ରମ, ଆଜିକାଲିକା ପୁଅ ଆଜ୍ଞା କିଛି ଅଛନ୍ତି ଥାର୍ଡ ଗ୍ରେଡ୍ ଯେଉଁମାନେ ଗୋଟେ କିଛି ନାହିଁ ଆଜ୍ଞା, ଭଉଣୀମାନଙ୍କ ସାଙ୍ଗରେ ବି ସମ୍ପର୍କ ରଖିଦେବେ। ଦେଖୁଛ ଏ ଶଳା ବିକ୍ରମ, ଦେଖୁଛ ଗୋଟେ ମାନେ ମହାନ ନାରୀକୁ ତା ପାଖରେ କେତେ କାନ୍ଦିଥିଲା ଆଜ୍ଞା, ମୁଁ ରୋଗୀ ମଣିଷ ତ ମୋତେ କେବେ ଜୀବନ ଛାଡ଼ିକି ଯିବୁନି। ଆଜ୍ଞା, ତମେ 100 ଥର ଶୋଇବ, 100 ଥର ଏନ୍ଜୟ କରିବ। ଆଜି କାଶ୍ମୀର ବୁଲତେ ଯିବା, କାଲି ଏଠିକି ବୁଲତେ ଯିବା, ସେଠିକି ବୁଲତେ ଯିବା। ତମେ ଶଳା ଏନ୍ଜୟ କରି ଏନ୍ଜୟ ଯେମିତି ଶେଷ ହେଇଯାଉଛି। ଗୋଟେ ନାରୀକି ଦେଖୁଛ କେମିତି ଛାଡ଼ିକି ଯାଇଛି। ଏତେ ବଡ଼ ଦୁନିଆରେ ଆଜ୍ଞା ତା ପାଖରେ କିଏ ଅଛି ତମମାନଙ୍କୁ ଆସରା କରିଦେବ। ଛି ଛି ଛିରେ ଶଳା, ତମ ଭଳିଆ ପରିବାର ଶଳା ବିଷ ଖାଇକି ମରିବ ବିକ୍ରମ ତ ପରିବାର।
ଏତେ ଇଗୋ, ଆଟିଟ୍ୟୁଡ, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା।
ଭଗବାନ ଆଜ୍ଞା ସବୁ ସହିବେ, କିନ୍ତୁ କାହା ଗର୍ବ ଅହଙ୍କାର ଯୋଉ ଆଟିଚ୍ୟୁଡ ନେଇ ଯୋଉ ବଞ୍ଚୁନାହାନ୍ତି ନା ବିକ୍ରମ ପରିବାର ଆଜ୍ଞା, ଭଗବାନ କେବେ ବି ସହିବେ ନାହିଁ। ରାନୀ ଅପା, ତମେ ଜୀବନର ସବୁଠାରୁ ଗୋଟିଏ ବଡ଼ ଭୁଲ କରିଦେଲ, ତମେ ଆଖି ବୁଜିକି ଶ୍ୱଶୁର ପୁଅ ବିକ୍ରମକୁ ତମେ ଭରସା କଲ ବା। କିନ୍ତୁ ରାନୀ ଅପା, ଏଇ ସାଜିବି ତମେ ଚାଲି ଆସିକି ବିକ୍ରମ ଇୟା ଗର୍ବ ଅହଙ୍କାର କରୁଛି, ଇଏ କରୁଛି, ସେ ତା ପରିବାର ଏମିତି। ରାନୀ ଅପା, ଗୋଟେ ପୁଅକୁ ଭଲ ପାଇବା ଆଗରୁ ଆଜ୍ଞା ତା ବିଷୟରେ ଜାଣିବାର ଥିଲା, ତା ପରିବାର ବିଷୟରେ ଜାଣିବାର ଥିଲା। ତମେ ନ ଜାଣିକି ସେଇଭଳିଆ ଆଖି ବନ୍ଦ କରି ସେଇଭଳିଆ ଅନ୍ଧବିଶ୍ୱାସ ଲୋକକୁ ଆଜ୍ଞା ତମେ ଯଦି ଭଲ ପାଇବ ଆଜ୍ଞା, ସେ ତ ତମକୁ ନିଶ୍ଚିତ ଧକ୍କା ଦବ ନା। ତମେ ଭୁଲ କରିଦେଲ ଯେ ବାଷ୍ଟାଟା ବିକ୍ରମ ସହିତ ସମ୍ପର୍କ ରଖିକି ବା ବହୁତ ବଡ଼ ଭୁଲ କରିଦେଲ, ତମେ ମଣିଷ ଚିହ୍ନି ପାଇଲ ନାହିଁ।
ସେ ବେଶ୍ୟା, ସେ ବାଷ୍ଟର୍ଡ ଲେଡି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି।
ରାନୀ ଅପା, ତମେ କାନ୍ଦ ନାହିଁ ବା। ଦେଖିବ ରାନୀ ଅପା ଆଖିର ଲୁହର ଦେଖିବ ବିକ୍ରମ ତା ପରିବାର ଭାସିଯିବ। ଆଉ ଯୋଉ ବେଶିଆ ଯୋଉ ରାନୀ ଅପା ଯାଉ କହୁନାହାନ୍ତି ନା, ସେ ରାଣ୍ଡିଟାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି ବା, ସେଟା ଗୋଟେ ପ୍ରକୃତ ବେଶିଆ। ମାଳି ସାହି ଯାଉଥିବ, ନହେଲେ ରାସ୍ତା ସାଇଡ଼ରେ ଶୋଇକି ଆଜ୍ଞା ଧନ୍ଦାବାଦ କରୁଥିବ ଆଜ୍ଞା। ନହେଲେ ତ ଏତେ କଥା ଜାଣିକି ବିକ୍ରମ ଏତେ ରାନୀ ଅପା ଯୋଉ ଭଳିଆ ସବୁ ଭିଡ଼ିଓ ପୋଷ୍ଟ କରିଥିଲା ମଝିର, ଆରେ ଜାଣିକି ଯୋଉ ଲେଡ଼ି ଆଜ୍ଞା ପଡ଼ିକି ବିକ୍ରମ ପାଖରେ ପଡ଼ିଛି ଆଜ୍ଞା, ସେ ପ୍ରକୃତ ଗୋଟେ ବେଶିଆ ନ ହେଇଥିଲେ ସେ କ'ଣ ରାନୀ ଅପା ସେ ବିକ୍ରମ ପାଖରେ ସେ କ'ଣ ପଡ଼ିକି ରହିଥାନ୍ତା ନା କ'ଣ?
ଉପରବାଲା ଅଛି, ସମୟ ତାର ବିଚାର କରିବ।
ନାନୀ, ଏ ଭଗବାନ ତ ବିଚାର କରେ, ସିଏ ତ ପଛ କଥା ଆଜ୍ଞା। ମୁଁ ତମକୁ ଏତେ ଭଲ ପାଏ ଆଜ୍ଞା, ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମ ଫୋନ୍ ବି ଉଠଉନ। ମୋ ନାନୀ ଆଜ୍ଞା, ତମମାନଙ୍କ ପାଇଁ ନାନୀ ଦେଖୁଛ ଗୋଟେ ସମାଜସେବୀ ତମ ପାଇଁ ଭିଡ଼ିଓ କରୁଛି ଆଜ୍ଞା। କେତେ ତମକୁ ଭଲ ପାଉଛି ମୋ ନାନୀ। ଦେଖିଲା ବେଳକୁ ମୋ ନାନୀ ବି କାଲି ବି ଖୋଜି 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 ଆଜ୍ଞା ତମ ଘର ପର୍ଯ୍ୟନ୍ତ ଯାଇଥିଲା ନା, ନମ୍ବର ଟିକେ ବି ଆଜ୍ଞା କେହି ରିସିଭ୍ କଲେ? ମୋ ନାନୀ ତମକୁ ଦେଖା କରିବା ପାଇଁ ଯାଇଥିଲା, କିନ୍ତୁ ଆଜ୍ଞା ଦେଖା ବି ମଧ୍ୟ ଟିକେ ହେଇପାରିଲା ନାହିଁ। ତମେ ଟିକେ ଫୋନ୍ କରୁଛ ଆଜ୍ଞା, ଟିକେ ଫୋନ୍ ରିସିଭ୍ କର।
ସମୟ ତାକୁ ସୁନ୍ଦର ଉପହାର ଦବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ।
ରାନୀ ଅପା, ତମେ ବ୍ୟସ୍ତ ହୁଅନି ବା। ଦେଖୁଛ ମୋ ନାନୀ ସମସ୍ତଙ୍କୁ ଆଶୀର୍ବାଦ ଦିଏ ଆଜ୍ଞା। ମୋ ନାନୀ ବାଲା ଦେଖୁଛ କେମିତି ଅଭିଶାପ ଦେଇଦେଲା ସେ ଶଳାକୁ। କିନ୍ତୁ ସେ ଯେତେବେଳେ ଦେଖୁଛ ରାନୀ ଅପା ଆଖିର ଲୁହର ଆଜ୍ଞା, ଦେଖୁଛ ମୋ ନାନୀ ଠିକ କହିଥିଲା, ସେ ଶଳାଟା ଗାଡ଼ି ଚକା ତଳେ ଯିବ, ନିଶ୍ଚିତ ଯିବ। ସେ ତାକୁ କାନ୍ଧେଇକି ନେଇକି ଯିବେ ନାହିଁ, ଘୁଷୁରା ହେଇକି ଯିବ। ଦେଖିବ ଘୁଷୁରା ହେଇକି ସେ ଆଜ୍ଞା ସମାଧି ପାଖକୁ ଯିବ, ସେ ନିଶ୍ଚିତ ଯିବ। ରାନୀ ଅପା, ତମେ ବ୍ୟସ୍ତ ହୁଅ ନାହିଁ, ତମ ଆଖିର ଲୁହର ପାଉଣା ବିକ୍ରମ ଉପରେ ଆଜ୍ଞା ନିଶ୍ଚିତ ପଡ଼ିବ, ତା ପରିବାର ତା ବଂଶ ନିପାତ ହେଇଯିବ, ବୁଝିଲ ନା? ଆପଣମାନେ ତ ରାନୀ ଅପା କଣ୍ଟେଣ୍ଟଟା ଆପଣମାନେ ଦେଖିଲେ, ନାନୀ ମୁଁ କେମିତି ନିର୍ଧୁମ ପେଲି ବା ସେ ଶଳା ବିକ୍ରମଟାକୁ ବା। କାଲି ଆଜ୍ଞା ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ଆମେ ମାନେ ନାନୀ ଆଉ ମୁଁ ନେଇକି ଆଉଛୁ। ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମରୁ ଆଜ୍ଞା ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ନାହାନ୍ତି ନା, ମୋ ନାନୀ ମୁଁ ଆଜ୍ଞା କାଲି ନିର୍ଧୁମ ତାଙ୍କୁ ଭଲିକି ଦେଇଛୁ। ଟ୍ରେଲର ଟିକେ ଆପଣମାନେ ଦେଖିନିଅ, କାଲିକି ଅଛି ଭିଡ଼ିଓ ବା, ଅପେକ୍ଷା କରିକି ରହିଥିବ।